ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି ଆପଣଙ୍କର ଗୋଟେ ରିକ୍ୱାର ଥିଲା ଯେ ଲୋ ବଜେଟର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦରକାର। ତ ମୋ ପାଖରେ ଟିକେ ଲୋ ବଜେଟ ଷ୍ଟକ୍ ହଉନଥିଲା। ତ ଯାହା ବି ଷ୍ଟକ୍ ଆସେ, ସଫିସିଏଣ୍ଟ ଷ୍ଟକ୍ ଆସେ, ବଟ୍ ଗୋଟେ ଗୋଟେ କାଉଣ୍ଟର ନା ଭାଇ 100 ପିସ୍, 50 ପିସ୍ ନେଇଯାଆନ୍ତି। ଆଉ ମୁଁ ଇନଷ୍ଟାଣ୍ଟ ଭିଡ଼ିଓ ଅପଲୋଡ କରୁଛି, ମତେ ଗୋଟେ ମାସେ ପରେ ରିପ୍ଲାଇ ଭାଇ କରନ୍ତୁନି, କାରଣ ମୋ ପାଖରେ ଫୋନ୍ ଷ୍ଟକ୍ ନଥାଏ। ଆପଣଙ୍କର ଯଦି ଫୋନ୍ ରିକ୍ୱାର ଅଛି ନା, ମତେ 5 ଟୁ 10 ଡେ ଭିତରେ ଆପଣ ଯାହା ବି ହେଲେ ରିପ୍ଲାଇ କରନ୍ତୁ, ତ ଆପଣ ପାଇଯିବେ। 5-10 ଦିନ ଏନଫ୍। କିନ୍ତୁ ତାଠୁ ଅଧିକ ଆପଣ ଯଦି ଗୋଟେ ମାସ ଆଗକୁ ମୋର ଭିଡ଼ିଓ ଦେଖିକି ମତେ କହୁଛନ୍ତି ଭାଇ ସେ ଷ୍ଟକ୍ ଦରକାର, ମୁଁ କ'ଣ କରିପାରିବି ଭାଇ? ମୋ ପାଖରେ ସେ ଷ୍ଟକ୍ ରହୁନାହିଁ। ତ ଆପଣ ଖରାପ ଭାବୁଛନ୍ତି ଯେ ନାଇଁ ଭାଇ ଷ୍ଟକ୍ ଅଛି ୟା ନାଇଁ। ଯୋଉମାନେ ପାଇଛନ୍ତି ତ ଠିକ ଅଛି, ଆଉ କେତେ ଲୋକ ରହିଯାଇଛନ୍ତି ଏବେ ଏବେ ରିସେଣ୍ଟ ପୁରୁଣା ଭିଡ଼ିଓ ଗୁଡାକ ଦେଖୁଛନ୍ତି, ତ ସେ ପୁରୁଣା ଭିଡ଼ିଓରେ ମୋ ପାଖରେ ଷ୍ଟକ୍ ନାହିଁ ଭାଇ। ଓକେ, ଆପଣ ଦେଖିପାରିବେ, ବ୍ୟାକଗ୍ରାଉଣ୍ଡ ଚେକ୍ କରିପାରିବେ ପୁରୁଣା ଭିଡ଼ିଓରେ ମୋର କ'ଣ ଅଛି କ'ଣ ନାହିଁ, କିନ୍ତୁ ସେ ଷ୍ଟକ୍ ଆପଣ ଖୋଜିବେନି ପ୍ଲିଜ। ଏବେ ଯିବା ଷ୍ଟକ୍ ଉପରକୁ, ଦେଖିବା କ'ଣ କ'ଣ ଆସିଛି। ଆଉ ଆଜି ବହୁତ ବଢିଆ ଫୋନ୍ ଆସିଛି, 500 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଇଛି ମୋ ପାଖରେ ହେଲା। 500 ଟଙ୍କାରୁ ଷ୍ଟାର୍ଟ ଅଛି, ଆଉ ବେଶୀ ବଜେଟ୍ ପର୍ଯ୍ୟନ୍ତ ହାଏଷ୍ଟ ନାହିଁ, ହାଏଷ୍ଟ ମୋ ପାଖରେ 12,000 ପର୍ଯ୍ୟନ୍ତ ଅଛି ହେଲା। ଆଜି ୱାନ୍ ପ୍ଲସ୍ ଆଉ ଆଇଫୋନ୍ ପାଇଁ ଭିଡ଼ିଓ ଏଇଟା ନୁହଁ। ଯଦି ୱାନ୍ ପ୍ଲସ୍ ଆଇଫୋନ୍ ପାଇଁ ଭିଡ଼ିଓ ଦରକାର ଆପଣଙ୍କୁ, ନେକ୍ସଟ ଭିଡ଼ିଓ ଆପଣ ପାଇବେ। ଏଇଟା ଲୋ ବଜେଟ୍, ଲୋ ଷ୍ଟେଟମେଣ୍ଟ ଭିତରେ ଆପଣ ଫୋନ୍ ପାଇବେ, ଯେମିତିକି ରିଅଲମି, ରେଡମି, ସାମସଙ୍ଗ, ବାସ୍ ଏତିକି। ଗୋଟେ ଜିନିଷ ଭିଡ଼ିଓ ଦେଖିବା ପୂର୍ବରୁ କହିଦଉଛି ଭାଇ, ମତେ ମାନେ କଲ୍ ବହୁତ ସାରା ଆସୁଛି, କଲ୍ ମୁଁ ରିସିଭ୍ କରିପାରୁନି। ଆପଣଙ୍କର ଯାହାର ଯୋଉ ମଡେଲ ଦରକାର ଅଛି, ଆପଣ ଭିଡ଼ିଓ ପ୍ରପରଲି ଦେଖନ୍ତୁ, ସେଇ ଭିଡ଼ିଓ ଦିହରେ ମେସେଜ କରନ୍ତୁ ଯେ ଭାଇ ଏଇ ମଡେଲଟା ମୋର ଦରକାର ଅଛି, ଆଉ କଣ୍ଟାକ୍ଟ ନମ୍ବରଟା ସାଇଡରେ ଦେବେ, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟଲି କଣ୍ଟାକ୍ଟ କରିବି ଭାଇ। ଗୋଟେ ଦିନ ଭିତରେ କଣ୍ଟାକ୍ଟ କରିବାଟା ଫାଇନାଲ। ଓକେ, ତ ଏବେ ଦେଖିନେବା ଆମର ଫାଷ୍ଟ ଫୋନ୍ ହେଉଛି ପୋକୋ M3। ଦେଖିପାରୁଥିବେ ବିଲ୍ ବକ୍ସ ଚାର୍ଜର ସହିତ ଅଲ୍ ଇନ୍ ଅଲ୍ ଅଛି। ଓକେ, ବିଲ୍ ବକ୍ସ ଚାର୍ଜର ସହିତ ଆପଣଙ୍କର ଅଛି, 6000 ଟଙ୍କା ଅଛି ଭାଇ। 4 GB RAM, 64 GB store. Phone ଦେଖିପାରୁଥିବେ କଣ୍ଡିସନ କୋଉ ଭଳିଆ ଅଛି, ମାନେ ଗୋଟେ ଡେଣ୍ଟ ବି ନାହିଁ, ଗୋଟେ ପିସ୍ ବି ଡେଣ୍ଟ ନାହିଁ ହେଲା। ଆଉ ଚାର୍ଜର ଫାର୍ଜର ସହିତ ସବୁତକ ଅଛି, ବିଲ୍ ବକ୍ସ ଚାର୍ଜର ସବୁ ପାଇଯିବେ ଆପଣ। ଏଇଟା ହେଲା ଆପଣଙ୍କର ପୋକୋ M3 ହେଇଗଲା। ନେକ୍ସଟ ଆପଣଙ୍କର ମୋ ପାଖରେ ଅଛି, ଆସିଯିବା ଏଇଟା 4A, ରେଡମିର 4A, ଯୋଉଟା କି ମୋ ପାଖରେ 500 ଟଙ୍କାର ବଜେଟ୍ ଅଛି, 500 ଟଙ୍କା ଫୋନ୍। ଓକେ, ତାପରେ ଆମେ ଯିବା ଲୋ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରୁଛି। ଏଇଟା ହେଲା ଆପଣଙ୍କର ଇନଫିନିକ୍ସ ହଟ୍ 8। ଏଇଟା ଆପଣଙ୍କର ଅଛି 4 GB RAM, 128 GB store. ଏଇଟା ଅଛି ଆପଣଙ୍କର ମାତ୍ର 3000 ଟଙ୍କା। ଓକେ, 3000 ଟଙ୍କା। ଫୋନର କଣ୍ଡିସନ ଦେଖି ନିଅନ୍ତୁ, ଇନଫିନିକ୍ସର 3000 ଟଙ୍କାର ଅଛି। ସାମସଙ୍ଗର M41, ଏଇଟା ଗୋଟେ ଡିସପ୍ଲେ ପଏଣ୍ଟ କ୍ରାକ୍ ଅଛି, ଏଇଟା ଆପଣଙ୍କର 1000 ଟଙ୍କାରେ ଅଛି। ଆଉ ନେକ୍ସଟ ଆମେ ଯିବା ରେଡମି 8A dual, 8A dual, ଯୋଉଟା କି ଆପଣ ପାଇପାରିବେ ମୋ ପାଖରେ ଅଲ୍ ଇନ୍ ଅଲ୍ ଭଲ କଣ୍ଡିସନ ଅଛି, 4 GB RAM, 64 GB store ଅଛି, ଏଇଟା ଆପଣ ପାଇଯିବେ 4000 ଟଙ୍କାରେ। ନେକ୍ସଟ ଯିବା ନୋଟ୍ 4, ରେଡମିର ନୋଟ୍ 4। ଏଇଟା ବହୁତ ଡିମାଣ୍ଡ ଫୋନ୍, ଆପଣ ଜାଣିଥିବେ। 4 GB RAM, 64 GB store, ଏଇଟା ଆପଣ ପାଇବେ 3500 ଟଙ୍କାରେ। ନେକ୍ସଟ ଯିବା 6A, ରେଡମିର 6A, ଯୋଉଟା କି ଆପଣ ପାଇପାରିବେ ମାତ୍ର 2000 ଟଙ୍କାରେ। 2000 ଟଙ୍କାରେ ପାଇଯିବେ 6A ର 3 GB RAM, 32 GB store. ରେଡମିର 7A, 7A ଦେଖିପାରୁଥିବେ ବହୁତ ବଢିଆ କଣ୍ଡିସନରେ ଅଛି ରେଡମି 7A, ଏଇଟା ଆପଣ ପାଇଯିବେ ମାତ୍ର 1500 ଟଙ୍କାରେ। ନେକ୍ସଟ ଆମେ ଯିବା ନୋଟ୍ 5 ପ୍ରୋ। ଏଇଟା ଗୋଟେ ବହୁତ ବଢିଆ ମଡେଲ ରେଡମିର। ଏଇଟା ଆପଣ ପାଇପାରିବେ 4 GB RAM, 64 GB store, ଏଇଟା 5000 ଟଙ୍କା। ଏଇଟା ଆପଣଙ୍କର ରିଏଲମିର 5 ପ୍ରୋ, ରିଏଲମି 5 ପ୍ରୋ, ଏଇଟା ଆପଣ ପାଇଯିବେ 3 GB RAM, 64 GB store, ଏଇଟା ପାଇପାରିବେ ଆପଣ ମାତ୍ର 3500 ଟଙ୍କାରେ। ଦେଖିପାରୁଥିବେ କଣ୍ଡିସନ ସବୁ ଦେଖିପାରୁଥିବେ, ଗୋଟେ ପିସ୍ ଡେଣ୍ଟ ବି ନାହିଁ, ବହୁତ ବଢିଆ କଣ୍ଡିସନରେ ଅଛି ଫୋନ ସବୁ। ନେକ୍ସଟ ଆମେ ଯିବା ନୋଟ୍ 8, ରେଡମି ନୋଟ୍ 8 464। ଏ ମଡେଲଟା ବହୁତ ଡିମାଣ୍ଡ ମଡେଲ, ଜାଣିଥିବେ ଆପଣ। ନୋଟ୍ 8 ଗ୍ଲାସ୍ ମଡେଲ ବି ଏଇଟା 464। ଆପଣ ଏଇଟା ପାଇଯିବେ ମୋ ପାଖରେ 5500 ଟଙ୍କା, 5500 ଟଙ୍କା। ନେକ୍ସଟ ଯିବା, ଏଇଟା ହେଲା ଓପୋର A5 2020। ଏଇଟା ଗୋଟେ ବହୁତ ବଢିଆ ମଡେଲ ଅଛି। ଏଇଟା ଆପଣ ପାଇଯିବେ back side fingerprint, fourth camera। ଏଇଟା ଆପଣ ପାଇଯିବେ କହୁଛି 4500 ଟଙ୍କା, 4 GB RAM, 64 GB store. ଏଇଟା ହେଲା ନୋଟ୍ 10 ପ୍ରୋ। ଦିଟା ଭାଇ ମୋ ପାଖରେ ଅଛି, ଗୋଟେ 10 ପ୍ରୋ ମ୍ୟାକ୍ସ, ଗୋଟେ 10 ପ୍ରୋ। ଗୋଟେ 10 ପ୍ରୋ ମ୍ୟାକ୍ସ ଅଛି 6500, ଗୋଟେ 10 ପ୍ରୋ ଅଛି ଆପଣଙ୍କର 8500। ଓକେ, ଦି ଦି ପିସ୍ 10 ପ୍ରୋ ଅଛି, ଆପଣ ଚାହିଁଲେ ନେଇପାରିବେ। ରେଡମିର 10 ପ୍ରୋ ଜାଣିଥିବେ, ବହୁତ ଡିମାଣ୍ଡ ମଡେଲ, ବହୁତ ମାନେ ବହୁତ ଡିମାଣ୍ଡ ମଡେଲ ଭାଇ। ତାର କ୍ୟାମେରା ହଉ ତ ଯାହା ବି ହଉ, ପ୍ରୋସେସର ହଉ, ବହୁତ ବଢ଼ିଆ ମଡେଲ ଭାଇ। ନୋଟ୍ 10 ପ୍ରୋ ଦେଖିପାରୁଥିବେ, କଣ୍ଡିସନ ବି କେମିତି ଅଛି ଦେଖି ନିଅନ୍ତୁ, ସୁପର କଣ୍ଡିସନ ପୁରା ଅଛି। ଦେଖିପାରୁଥିବେ, କ୍ୟାମେରା ଏସବୁ ସବୁ ଚେକ୍ ଆଉଟ୍ କରିକି ଦେଖେଇ ଦଉଛି। ବହୁତ ବଢିଆ ଫୋନ୍ ଅଛି, ଦେଖିଦିଅନ୍ତୁ। ନେକ୍ସଟ ଯିବ ଏମ୍ଆଇ ର 10i 5G। ଏଇଟା ଆପଣ ପାଇଯିବେ 11,000 ଟଙ୍କା। 10i 5G ବହୁତ ବଢିଆ କଣ୍ଡିସନ ଅଛି। ନେକ୍ସଟ ଆମେ ଯିବା ରେଡମିର 11 Pro Plus 5G, 6 GB RAM, 128 GB store, ମାତ୍ର 11,000 ଟଙ୍କାରେ। ଏଇଟା ଯିବ ରିଏଲମିର 8 5G, Realme 8 5G। ଏ ସବୁ 5G segment phone. ଏଇଟା ଆପଣଙ୍କର 6 GB RAM, ଏଇଟା ଆପଣ ପାଇଯିବେ 6 GB RAM, 128 GB store, 6 128। ଏଇଟା ଆପଣ ପାଇଯିବେ 11,000 ଟଙ୍କାରେ। ବାସ୍, ଏନଫ୍। ଏତିକି ମୋ ପାଖରେ ଷ୍ଟକ୍ ଥିଲା, ଆପଣଙ୍କୁ ଦେଖେଇଦେଲି ଯାହା ଯାହା ମୋ ପାଖରେ ଷ୍ଟକ୍ ଥିଲା। ଆଉ ଯଦି ଆପଣଙ୍କର ଭିଡ଼ିଓ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ଭାଇନା, ଇନଷ୍ଟାଣ୍ଟଲି ପାଇବେ, ନୋଟିଫିକେସନ ପ୍ରେସ୍ କରୁଛନ୍ତି। ଯୋଉମାନେ ନୋଟିଫିକେସନ ପାଇଛନ୍ତି ସେମାନେ ପାଇବେନି। ଆଉ ଲେଟ୍ରେ ଭିଡ଼ିଓ ଦେଖିକି ପ୍ଲିଜ ମତେ ରିପ୍ଲାଇ କରନ୍ତୁନି, ଆଉ କୁହନ୍ତୁ ଯେ ୱେଟ୍ କରନ୍ତୁ, ଆପଣ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଣ୍ଡ ତା ସହିତ ନୋଟିଫିକେସନ ବି ପ୍ରେସ୍ କରନ୍ତୁ, ଯାହାକି ଆପଣ ନେକ୍ସଟ ଭିଡ଼ିଓ ଆସୁ ଆସୁ ଇନଷ୍ଟାଣ୍ଟଲି ପାଇପାରିବେ। କଥା ହଉଛି, ଏ ଭିଡ଼ିଓ ମୁଁ ଆପଣଙ୍କୁ ଯାହା ଦେଲି, 5 ଦିନ ଭିତରେ ମୋ ପାଖରେ ଗୋଟେ ପିସ୍ ବି ଫୋନ୍ ନଥିବ ଭାଇ। ଆଉ ବହୁତ କମ୍ ଫୋନ୍ ଆସିଛି ଲୋ ବଜେଟ୍ ଭିତରେ। ଓକେ, ଚଲୋ, thank you.